ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ସଦରରେ ଥିବା 10ରୁ 15 ଜଣ ଜଳଖିଆ ଓ ଫାଷ୍ଟଫୁଡ ଉଠା ଦୋକାନୀମାନେ ଦୀର୍ଘ 3 ମାସର ଅବଧି ପରେ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ ନିମନ୍ତେ ରାୟଗଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କ ଜରିଆରେ ସାମୂହିକ ଭାବେ ଏକ ଦାବିପତ୍ର ଆଜି ପ୍ରଦାନ କରିଛନ୍ତି। କରୋନା ଭୂତାଣୁ ସାରା ବିଶ୍ୱରେ ମହାମାରୀର ରୂପ ନେଇ ତାଣ୍ଡବ ରଚିବା ସହ ଆମ ଦେଶ ଓ ଆମ ରାଜ୍ୟ ସରକାର ମହାମାରୀର ମୁକାବିଲା ନେଇ ଦୀର୍ଘ ଦିନ ଧରି ପ୍ରୟାସ କରି ଆସୁଛନ୍ତି। ଆମ୍ଭେ ମଧ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୟାସକୁ ସମର୍ଥନ କରି ଆସୁଅଛୁ, କିନ୍ତୁ ଦୀର୍ଘ 3 ମାସ ଧରି ଆମ୍ଭମାନଙ୍କର ଜୀବିକା ନିର୍ବାହ ପାଇଁ ଅନ୍ୟ ପନ୍ଥା ନଥିଲେ ମଧ୍ୟ କେବଳ ଜଳଖିଆ ଓ ଫାଷ୍ଟଫୁଡ ପ୍ରସ୍ତୁତ କରି ଜୀବିକା ନିର୍ବାହ କରି ଚଲୁଥିଲୁ। ବର୍ତ୍ତମାନ ଆଉ ବେଶୀ ଦିନ ଆମ୍ଭେମାନେ ବିନା ଦୋକାନ ତଥା ବ୍ୟବସାୟରେ ଆଉ କୁଟୁମ୍ବ ଭରଣ ପୋଷଣ କରିପାରିବୁ ନାହିଁ। ବର୍ତ୍ତମାନ ଆମ ପରି ଗରିବମାନଙ୍କ ପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ହିଁ ଏକମାତ୍ର ଭରସା। ତେଣୁ ସରକାର ଆମ୍ଭମାନଙ୍କୁ ପରିବାର ପ୍ରତିପୋଷଣ କରିବା ପାଇଁ ଅର୍ଥ ସହାୟତା ଦେବା ସହ ଉଠା ଦୋକାନ ଗୁଡ଼ିକ ଖୋଲିବା ପାଇଁ ଅନୁମତି ପ୍ରଦାନ ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ଗାଁକୁ ପହଞ୍ଚିଲା ଚାରିଚକିଆ ଗାଡ଼ି, ସ୍ଥିତି ଅନୁଧ୍ୟାନ କଲା ବ୍ଲକ ପ୍ରଶାସନ ଏବଂ ଗୁଣପୁର ବିଧାୟକ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ ଆଉ ନିର୍ମାଣ କଲା ଘାଟି ରାସ୍ତା। ଏବେ ଗାଁକୁ ପହଞ୍ଚିଲା ପ୍ରଶାସନର ଚାରିଚକିଆ ଗାଡ଼ି। ଏଭଳି ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର କଣ୍ଡାବାରେଡି ଗାଁରେ। ଆଜି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାମନାଗୁଡ଼ା ବିଡିଓ ବେଣୁଧର ଶବର, ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗଙ୍କ ସମେତ ପାରିଖିତି ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗୀ, ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରାଜ କୁମରିକା, ଜିଲ୍ଲା ବିଜେଡି ସମ୍ପାଦକ ଗଗନ ଆଚାର୍ଯ୍ୟ ପ୍ରମୁଖ ପହଞ୍ଚି କଣ୍ଡାବାରେଡି ଗ୍ରାମର ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଗ୍ରାମର ଲୋକେ ଲକଡାଉନ ସମୟରେ କିପରି କାମଧନ୍ଦା କରିବେ ସେ ନେଇ ଆଲୋଚନା ହୋଇଥିଲା। ପରେ ଓଟିଏଲପି ତରଫରୁ ଚୋରା ରୋପଣ, କୁକୁଡ଼ା, ଛେଳି, ବତକ ପାଳନ ଉପରେ ଆଲୋଚନା କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ବୁଝାଇଥିଲେ। ସେପଟେ ଏବେ ବି ଉକ୍ତ ଗ୍ରାମରେ ପାନୀୟ ଜଳ ପରି ଅନେକ ମୌଳିକ ସୁବିଧା ଗୁଡ଼ିକ ଲାଗି ରହିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଅତି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଲୋକଙ୍କୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ସୂଚନା ଥାଉ କି ଦଶନ୍ଧି ଦଶନ୍ଧି ଧରି ଲୋକେ ଘାଟି ରାସ୍ତାରେ ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରିଥିଲେ। ତେବେ ଗୁଣପୁର ବିଧାୟକ ନିଜେ ପାଖାପାଖି ଦୀର୍ଘ 5 କିଲୋମିଟର ଘାଟି ରାସ୍ତାରେ ଚାଲି ଚାଲି ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଯଥାଶୀଘ୍ର ରାସ୍ତା ତିଆରି କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗତ ଜୁଲାଇ 7, 2019ରେ ବିଧାୟକ ନିଜେ 5 କିମି ଚାଲି ଚାଲି ଘାଟି ରାସ୍ତା ପାର ହୋଇ ଗାଁକୁ ଯାଇ ଗ୍ରାମର ଲୋକଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଘାଟି କାମ ହୋଇଛି ଆଉ ଲୋକେ ଏବେ ସୁବିଧାରେ ଯିବା ଆସିବା କରିପାରିବେ ବୋଲି କହିଛନ୍ତି। ସେହି ରାସ୍ତାକୁ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବାକୁ ଲୋକେ ଅନୁରୋଧ କରିଥିଲେ ଏବଂ ଘାଟିକୁ କଟାଯାଇ ରାସ୍ତା ନିର୍ମାଣ କରିଥିବା ହେତୁ ସରକାରଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।